ଆମ ପାଖରେ ଅଛି ମାନେ ଦୁନିଆର ସବୁଠୁ ଶସ୍ତା 5G ଫୋନ୍। ତ ଯେଉଁଠି ପାଖରୁ 5G ଲଞ୍ଚ ହେଲାଣି, କିଛି ଏଇଭଳିଆ ଘଟଣା ଘଟୁଛି। ତ ଦେଖିପାରୁଥିବେ, ଆମ ପାଖରେ ଅଛି ଲାଭାର ସବୁଠୁ ଶସ୍ତା, ମାନେ ପୁରାପୁରି ଇଣ୍ଡିଆନ୍ କମ୍ପାନୀ, ଆପଣ ଜାଣିଥିବେ ଲାଭା। ପ୍ଲସ୍ ମାନେ ଯେତିକି ବି 5G ଫୋନ୍ ଲଞ୍ଚ ହେଇଛି, ତ କିଛି ଦିନ ତଳେ ଆମେ ଅନବକ୍ସିଂ କରିଥିଲୁ ଲାଭା ବ୍ଲେଜ୍ ପ୍ରୋର, ଯେଉଁଟାକି ମୋବାଇଲ ଏତେ ପର୍ଯ୍ୟନ୍ତ ଚାଲିଛି, ପୁରାପୁରି ସ୍ମୁଥଲି ଡିଜାଇନ୍ ଥିଲା। ତ ଆଜି ଆମ ପାଖକୁ ଆସିଯାଇଛି ଗୋଟେ ଏମିତି ଏକ ଡିଭାଇସ୍, ଫାଟିଗଲା। ତ ଏମିତି ଏକ ଡିଭାଇସ୍, ଯେଉଁ ଡିଭାଇସ୍ରେ ଆପଣ ପ୍ରଥମ ଥର ପାଇଁ ଯଦି ଆପଣ ଟଙ୍କା 10,000 ଖର୍ଚ୍ଚ କରିବାକୁ ଯାଆନ୍ତି, ତାହେଲେ ଆପଣଙ୍କୁ ଏଥିରେ 5G ଦେଖିବା ପାଇଁ ମିଳୁଛି। କାରଣ ଆପଣ ଜାଣିଥିବେ, 10,000 ଟଙ୍କା ଭିତରେ ଆପଣଙ୍କୁ 5G ଦେଖିବା ପାଇଁ କୌଣସି ମୋବାଇଲରେ ମିଳେନି। ପ୍ଲସ୍ 10,000 ଟଙ୍କା ଭିତରେ ଆପଣଙ୍କୁ ଏମିତି କୌଣସି ମୋବାଇଲ ନାହିଁ ଯେଉଁଟାକି ୱାଇଡ୍ ଲାଇନ୍ L1 support ଦେଉଥିବ ଡିସପ୍ଲେରେ, ଯେଉଁଟାକି ଆପଣ ଆମାଜନ୍ ପ୍ରାଇମ୍ କିମ୍ବା କୌଣସି ଦେଖନ୍ତୁ OTT platform ଆପଣଙ୍କୁ HDରେ ଷ୍ଟ୍ରିମ୍ ଚଲେଇବ। ଆଉ ଗୋଟେ ବଡ଼ କଥା ହେଉଛି, ଏଥିରେ ଆପଣଙ୍କୁ 7 ଜିବିର ରାମ୍, ମାନେ 4 GB, 3 GB RAM, 128 ଜିବିର UFS storage ମଧ୍ୟ ଦେଖିବା ପାଇଁ ମିଳୁଛି। ଆଉ ଆପଣଙ୍କୁ ଏଥିରେ ଗୋଟେ ବହୁତ ବଢ଼ିଆ ଫିଚର୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖିବି ମୋବାଇଲଟାକୁ ଅନବକ୍ସିଂ କରିକି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ପ୍ରାଉଡ଼ଲି ଇଣ୍ଡିଆନ୍, ଦେଖିପାରୁଥିବେ ପୁରାପୁରି ପ୍ରାଉଡ଼ଲି ଇଣ୍ଡିଆନ୍। ଆଉ ଏଥିରେ ଆପଣଙ୍କୁ 6.5 ଇଞ୍ଚର HD IPS display ସହିତ ଆପଣଙ୍କୁ ଏଥିରେ ଫିଙ୍ଗର ପ୍ରିଣ୍ଟ ସେନ୍ସର ମଧ୍ୟ ଦେଖିବା ପାଇଁ ମିଳିଯିବ। ପ୍ଲସ୍ ଆପଣଙ୍କୁ ଏଥିରେ ଆଣ୍ଡ୍ରଏଡ଼୍ 12ର ପୁରାପୁରି ସ୍ମୁଥ୍ ଏକ୍ସପିରିଏନ୍ସ ଦେଖିବା ପାଇଁ ମିଳିବ। ସବୁଠୁ ବଡ଼ କଥା ହେଉଛି, 10,000 ଟଙ୍କା ଭିତରେ କେହି 2K recording ଦିଅନ୍ତି ନାହିଁ। ପ୍ଲସ୍ ଏଥିରେ ଆପଣ ୟୁଟ୍ୟୁବ୍ ଭିଡ଼ିଓ ବ୍ୟାକଗ୍ରାଉଣ୍ଡରେ ଚଲେଇ ପାରିବେ। ଆପଣ କୌଣସି ପ୍ରିମିୟମ୍ ନେବା ପାଇଁ ପଡ଼ିବନି। ୟୁଟ୍ୟୁବ୍ର ଅଫିସିଆଲ୍ ଆପ୍ଲିକେସନରେ ଆପଣ ବ୍ୟାକଗ୍ରାଉଣ୍ଡରେ ଚଲେଇ ପାରିବେ। ତ ମୁଁ ପୁରାପୁରି ଡବା ଖୋଲିବା ପାଇଁ ରେଡ଼ି ଅଛି। ତ ଦେଖିଦେବା ଡବା ଭିତରେ କ'ଣ ଅଛି ସବୁକିଛି ଖୋଲିକି, ତାପରେ ମୁଁ ଆପଣଙ୍କୁ ସବୁକିଛି ଡିଟେଲ୍ ଦେଖାଉଛି। ଇଏ ରହିଲା ଲାଭାର ପ୍ରୋ ଆଉ ଇଏ ରହିଲା ଲାଭାର 5G ମଡ଼େଲ୍। ତ ଆପଣ ଯଦି ଦେଖନ୍ତି ପ୍ରାଉଡ଼ଲି ଇଣ୍ଡିଆନ୍, ପ୍ଲସ୍ ଆପଣ ଏଠି ଜିଓ ସହିତ ମଧ୍ୟ ଅଫର୍ ଆସୁଛି, ଯେଉଁଟାକି 5049 ଟଙ୍କାର ବେନିଫିଟ୍ ଆପଣଙ୍କୁ ମିଳିଯିବ। ପ୍ଲସ୍ ଆପଣଙ୍କୁ ଏଠି କିଛି ମୁଁ ଇନଫର୍ମେସନ୍ ଦେଖାଇ ଦେଉଛି, ଯେଉଁଟାକି ଆପଣ ଦେଖିପାରିବେ premium glass design, 2K video recording, 50 megapixel AI triple camera, 8 megapixel selfie, ଆପଣଙ୍କୁ 3 GB RAM, 32 GB storage, plus ଆପଣଙ୍କୁ 128 ଜିବିର, ସରି, 3 GB plus 3 ଜିବିର ରାମ୍, ମାନେ 7 ଜିବିର ରାମ୍ ଆଉ 128 ଜିବିର UFS storage, slide fingerprint sensor, 5000 ଏମ୍ଏଚ୍ର ବ୍ୟାଟେରୀ, 6.5 ଇଞ୍ଚର HD IPS display, plus ଆପଣଙ୍କୁ L1 support ମିଳିବ, କ୍ଲିନ୍ ଆଣ୍ଡ୍ରଏଡ଼୍ 12 ଆପଣଙ୍କୁ ମିଳିବ, 2.2 ଜିଗାହର୍ଜ ମିଡ଼ିଆଟେକ୍ର ଡାଇମେନସିଟି 700 ପ୍ରୋସେସର୍ ମିଳିବ। ମାନେ ଆପଣଙ୍କୁ ଏଠି ତ ଇଏ ଆମର ଅନବକ୍ସିଂ ଏବେ ଜଷ୍ଟ ହଲେଇ ହଲେଇ ମୁଣ୍ଡ ଖରାପ। ତ ଇଏ ରହିଲା ବକ୍ସ କଣ୍ଟେଣ୍ଟ। ତ ଆପଣଙ୍କୁ ମୁଁ ବକ୍ସ କଣ୍ଟେଣ୍ଟ ଦେଖେଇବି। ତ ଏଠି ଆପଣ ପ୍ରଥମ କଥା ହେଉଛି, ଆପଣ ଦେଖିପାରୁଥିବେ ଯେଉଁଟାକି 24 ଆୱାର ସର୍ଭିସ୍। ତ ଆପଣଙ୍କୁ 24 ଘଣ୍ଟା ସର୍ଭିସ୍ ମିଳିବ ଆପଣଙ୍କ ଘର ଭିତରେ ଯଦି କିଛି ପ୍ରୋବ୍ଲେମ୍ ରହିଲା। ଓକେ, ଇଏ ରହିଲା ଆମ ଅରିଜିନାଲ୍ ମୋବାଇଲ। ତ ଆକୁ ଆମେ ଖୋଲିବା। ତ ଦେଖିପାରୁଥିବେ ମୋବାଇଲ ପୁରା ଡିଜାଇନ୍ ଭାଇ, ଡିଜାଇନ୍ ପୁରା ମସ୍ତ, ମାନେ ପୁରା ବ୍ୟୁଟିଫୁଲ୍ ଡିଜାଇନ୍ ଭାଇ। ଯେଉଁ ସାଇଡ଼୍ରୁ ବି ଦେଖ ବ୍ୟୁଟିଫୁଲ୍। ଆପଣଙ୍କୁ ଦେଖିପାରୁଥିବେ, ଆପଣଙ୍କୁ ଟାଇପ୍ ସିର ଚାର୍ଜର ମିଳିଯିବ, ସ୍ପିକର ଗ୍ରିଲ୍ ମିଳିଯିବ, ପ୍ଲସ୍ ଆପଣଙ୍କୁ ସବୁଠୁ ବଡ଼ କଥା ହେଉଛି ହେଡ଼ଫୋନ୍ ଜ୍ୟାକ୍ ମିଳିଯିବ। ତାପରେ ଆପଣ ତାକୁ ବୁଟ୍ କରିବେ। ମୁଁ ଆପଣଙ୍କୁ ବୁଟ୍ କରୁଛି ଫାଷ୍ଟ। ଦେଖିପାରୁଥିବେ ପାୱାର ବାଇ ଆଣ୍ଡ୍ରଏଡ଼୍, 50 ମେଗାପିକ୍ସେଲର AI triple camera. ଆପଣ ଦେଖିପାରୁଥିବେ ଟ୍ରିପୁଲ୍ କ୍ୟାମେରା ସେଟଅପ୍ ରହିଛି ପୁରାପୁରି 50 ମେଗାପିକ୍ସେଲ AI, plus ଆପଣଙ୍କୁ 8 ମେଗାପିକ୍ସେଲ ସେଲ୍ଫି ଦେଖିବା ପାଇଁ ମିଳିବ। ତ ଇଏ ରହିଲା ସାଇଡ଼୍ରେ। ତ ଇଏ ରହିଲା ଟାଇପ୍ ସିର ଡାଟା କେବୁଲ୍, ତ ଯେଉଁଟାକି ନର୍ମାଲ୍ ଚାର୍ଜର। ଆଉ ଆପଣଙ୍କୁ ଇଏ ରହିଲା ଆଡପ୍ଟର। ତ ଆଡପ୍ଟର ଆପଣ ଯଦି ଦେଖିପାରୁଥିବେ, ଲାଭାର ଆଡପ୍ଟର ଆପଣଙ୍କୁ ଏଠି ମିଳିଯିବ। ତ ମୁଁ ସେଟଅପ୍ କରିଦେଉଛି। ତ ଆଡପ୍ଟର ଦେଖିପାରୁଥିବେ, ଆପଣଙ୍କୁ ଏଇଟା ବୋଧେ 2.4ର ମ୍ୟାକ୍ସିମମ୍ ଚାର୍ଜର ମିଳିବ। ଆପଣଙ୍କୁ ଏଠି 10 ୱାଟ୍ର ଚାର୍ଜର ମିଳିଯାଉଛି, କିନ୍ତୁ ଆପଣ ଏଠି 15 ୱାଟ୍ ପର୍ଯ୍ୟନ୍ତ, 15ରୁ 25 ୱାଟ୍ ପର୍ଯ୍ୟନ୍ତ ଆପଣ ଫାଷ୍ଟ ଚାର୍ଜିଂ କରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଏଠି ଆପଣ ଦୁଇଟା ପୋର୍ଟ ଦେଖିବା ପାଇଁ ମିଳିବ। ଦେଖିପାରୁଥିବେ ଦୁଇଟା, ଆପଣ ଦୁଇଟା ମୋବାଇଲ ଏକା ସାଙ୍ଗରେ ଚାର୍ଜ କରିପାରିବେ। ତ ନିଜେ ତ ସ୍ଲୋ ଚାର୍ଜ ହେଉଛି, ଏ ଦୁଇଟା ମୋବାଇଲ ଚାର୍ଜ କରିବ। ତ ଇଏ ରହିଲା ପୁରାପୁରି ଗ୍ରେଟ୍ ଏକ୍ସପିରିଏନ୍ସ, ଯାହାକୁ କୁହନ୍ତି ମୋବାଇଲର ଗ୍ରେଟ୍ ଏକ୍ସପିରିଏନ୍ସ। ତ ଆପଣ ଦେଖିପାରୁଥିବେ ପୁରାପୁରି ଫ୍ଲାସ୍ ଡିଜାଇନ୍। ଆଉ ଆପଣଙ୍କୁ ଏଠି ଆଣ୍ଡ୍ରଏଡ଼ର ମୁଁ ଆପଣଙ୍କୁ ଭର୍ସନ୍ ଦେଖାଇ ଦେଉଛି ସେଟିଂରେ। ତ ଆପଣ ଦେଖିପାରୁଥିବେ, ଯଦି ଏବାଉଟ୍ ଫୋନ୍ରେ ଆପଣ ଏଠି ଦେଖିବେ, ଆପଣଙ୍କର ଡ୍ୟୁରା ସ୍ପିଡ଼୍ ମଧ୍ୟ ଦେଖିବା ପାଇଁ ମିଳିବ, ଯେଉଁଟାକି ଆପଣ ଗେମ୍ ସ୍ପେସ୍ ଏନାବଲ୍ କରିକି ଏଠି ଇଜିଲି ଗେମ୍ ଖେଳିପାରିବେ, ଯେଉଁଟାକି ସ୍ନାପଡ୍ରାଗନ୍ 700 ପ୍ରୋସେସର୍ ସହିତ ଆପଣଙ୍କୁ ଦେଖିବା ପାଇଁ ମିଳିବ। ପ୍ଲସ୍ ଆପଣଙ୍କୁ ମୁଁ ଏବାଉଟ୍ ତ ଏଠି ଆପଣ ଦେଖିପାରୁଥିବେ ଡିଜାଇନ୍ ଜବରଦସ୍ତ ରହିଛି। ଆପଣଙ୍କୁ ଅଟୋ ପୁରାପୁରି ଗ୍ଲାସ୍ ଡିଜାଇନ୍ ରହିଛି। ଆଉ ଆପଣଙ୍କୁ ଏଠି ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କୁ ଏବାଉଟ୍ ଫୋନ୍ରେ ତ ଏଠି ଦେଖିପାରୁଥିବେ ଆଣ୍ଡ୍ରଏଡ଼୍ ଭର୍ସନ୍ 12, ପୁରାପୁରି 12 ରହିଛି, ଆଣ୍ଡ୍ରଏଡ଼୍ ଭର୍ସନ୍ 12 ଆଉ ପୁରାପୁରି ଲେଟେଷ୍ଟ ଭର୍ସନ୍ ଦେଖନ୍ତୁ।
ଆଉ ତ ଇଏ ରହିଲା ଆଣ୍ଡ୍ରଏଡ଼୍ ଭର୍ସନ୍ 12। ଓକେ, ତ ଏବେ ଆମେ କିଛି ଅଲଗା ଦେଖିଦେବା, ଯେଉଁଟାକି ୟାର ଡିସପ୍ଲେ। ଆପଣ ଗୋଟେ ନାନୋ ସିମ୍, ଗୋଟେ ମାଇକ୍ରୋ ସିମ୍ ଲଗେଇ ପାରିବେ, ନହେଲେ ନାନୋ ସିମ୍ ଆଉ ଗୋଟେ ମେମୋରି କାର୍ଡ଼ ଲଗେଇ ପାରିବେ। ତ ସବୁଠୁ ବଡ଼ କଥା ହେଉଛି ଇଏ କେସ୍ ମଧ୍ୟ ଦେଇଛି, ଆପଣ ମୋବାଇଲରେ ଲଗେଇ ପାରିବେ। ତ ଯେଉଁଟାକି ଯେଉଁମାନେ ଷ୍ଟାଇଲ୍ ମାରନ୍ତି, ତ ସେମାନଙ୍କୁ ଦରକାର ହୁଏନି। ଧରାଯାଉ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଚଲାଉଛି, ତ ୟୁଟ୍ୟୁବ୍ ଭିଡ଼ିଓ ଚାଲିଛି। ତାପରେ ଦେଇ ସାଉଣ୍ଡ କମାଇ ଦେଉଛି ଫାଷ୍ଟ। ଓକେ, ସାଉଣ୍ଡ କମା ହେଲା। ତ ତାପରେ ଯେତେବେଳେ ମୁଁ ମିନିମାଇଜ୍ ବି କରିଦେବି, ତ ମିନିମାଇଜ୍ କଲା ପରେ ବି ତ ଆପଣ ଗୋଟେ ସେଟିଂ କରିବାର ଅଛି, ଯେଉଁଟାକି ୟୁଟ୍ୟୁବ୍ ଷ୍ଟ୍ରିମିଂ। ତ ଏଇ ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଷ୍ଟ୍ରିମିଂ ଅନ୍। ତ ତାପରେ ଆପଣ ଦେଖିବେ ୟୁଟ୍ୟୁବ୍ ପ୍ଲେ କରିବେ। ଧରାଯାଉ ଇଏ ମୁଁ ୟୁଟ୍ୟୁବ୍ ପ୍ଲେ କରୁଛି, ପ୍ଲେ ହେଉଛି। ତ ଏଠି ବ୍ୟାକଗ୍ରାଉଣ୍ଡରେ ବି ମଧ୍ୟ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ କଲା ପରେ ବି ଇଏ ବ୍ୟାକଗ୍ରାଉଣ୍ଡରେ ଚାଲିଥିବ। ଆପଣ ସାଉଣ୍ଡ ବଢ଼େଇବେ ତ ଦେଖିପାରୁଥିବେ ଇଏ ବର୍ତ୍ତମାନ ଚାଲିଛି, ବ୍ୟାକଗ୍ରାଉଣ୍ଡରେ ମଧ୍ୟ ୟୁଟ୍ୟୁବ୍ ଭିଡ଼ିଓ ଚାଲିଛି। ଏଠି ଆପଣ ଦେଖିପାରୁଥିବେ ୟୁଟ୍ୟୁବ୍ ଷ୍ଟ୍ରିମିଂ ବ୍ୟାକଗ୍ରାଉଣ୍ଡ ଅନ୍। ଏ ଦେଖିପାରୁଥିବେ ଆପଣ ଗୀତ ଫିତ ଯେତେବେଳେ ଶୁଣିବେ ନା, ଇଏ ଆପଣଙ୍କୁ ବହୁତ କାମରେ ଆସିବ ୟୁଟ୍ୟୁବ୍ ବ୍ୟାକଗ୍ରାଉଣ୍ଡ। ତ ଇଏ ରହିଲା କିଛି। ଚାଲନ୍ତୁ ମୁଁ ଆପଣ କ୍ୟାମେରା କିଛି ଦେଖେଇ ଦେଉଛି। ଯଦି ଆପଣ କ୍ୟାମେରାରେ ଏଠି ବହୁତ ଅପସନ୍, ତ ଏଠି କ୍ୟାମେରାର ବହୁତ ଅପସନ୍ ମିଳିବ। ଯେମିତିକି ଆପଣ ଦେଖିପାରୁଥିବେ ଭିଡ଼ିଓ ରେକର୍ଡ଼ିଂ କରିପାରିବେ, ଏଠି ଭିଡ଼ିଓ ଉପରେ କ୍ଲିକ୍ କରିବେ। ଫଟୋ ପୋର୍ଟ୍ରେଟ୍ ଅଛି, ତ ଭିଡ଼ିଓ ପାଖକୁ ନେଇକି ଆସ। ତ ଦେଖନ୍ତୁ, ଇଏ ନାଇଟ୍ ମୋଡ଼୍ ଅଛି, ଇଏ ଭିଡ଼ିଓ ମୋଡ଼୍ ଅଛି। ତ ଆପଣ ଦେଖିପାରୁଥିବେ ଭିଡ଼ିଓ ଆପଣଙ୍କୁ କେତେ FPS ପର୍ଯ୍ୟନ୍ତ ହେବ। ତ ଏଠି ଦେଖିପାରୁଥିବେ ଆପଣଙ୍କୁ ଭିଡ଼ିଓ କ୍ୱାଲିଟି ପୁରାପୁରି ଆପଣ 2K ପର୍ଯ୍ୟନ୍ତ ରେକର୍ଡ଼ିଂ କରିପାରିବେ ବ୍ୟାକ୍ କ୍ୟାମେରାରେ, ଯେଉଁଟାକି ଆପଣ VGA 720p, full HD 180p ଆପଣଙ୍କୁ 2K ପର୍ଯ୍ୟନ୍ତ ମଧ୍ୟ ରେକର୍ଡ଼ିଂ କରିପାରିବେ। ତ ଆପଣଙ୍କୁ EI stabilisation ମଧ୍ୟ ମିଳିଯିବ। ଦେଖିପାରୁଥିବେ ଏଠି EI ଉପରେ କ୍ଲିକ୍ କରିବେ, ତାପରେ ଗ୍ରିଡ୍ ମୋଡ଼୍ ଅଫ୍ କରିବେ। ଆପଣଙ୍କୁ ଷ୍ଟେବଲାଇଜ୍ ମାନେ ଇମେଜ୍ ଯେଉଁଟାକି ଆପଣ ଭିଡ଼ିଓ ଫିଡ଼ିଓ ଯଦି ବେଶୀ ହଲାହଲି କଲେ ଆପଣଙ୍କୁ ଏଠି ମିଳିଯିବ ଆପଣଙ୍କୁ EI stabilisation. ଆପଣଙ୍କୁ ଏଠି ଫଟୋ ମୋଡ଼୍ ଅଛି ଆଉ ଆପଣ ପୋର୍ଟ୍ରେଟ୍ ମୋଡ଼୍ ମଧ୍ୟ ନେଇପାରିବେ। ତାପରେ ଆପଣଙ୍କର ଏଠି ବ୍ୟୁଟି ମୋଡ଼୍ ଅଛି। ପ୍ଲସ୍ ଆପଣଙ୍କୁ ଏଠି ମୋର୍ ଅପସନ୍ରେ ମଧ୍ୟ ବହୁତ କିଛି ଅପସନ୍ ଦେଖିବା ପାଇଁ ମିଳିବ, ଯେଉଁଟାକି ଆପଣଙ୍କୁ grip, pro mode, UHD, slow motion, time lapse, micro mode। ତ UHD ମୋଡ଼୍ରେ ମୁଁ ଗୋଟେ ଫଟୋ ଉଠାଉଛି ଫାଷ୍ଟ, ଦେଖିପାରିବେ। ତ UHD ମୋଡ଼୍ରେ ଆପଣ ପିକ୍ଚର କ୍ଲିକ୍ କଲା ମାନେ ଆପଣଙ୍କ ଫଟୋର କ୍ୱାଲିଟି କେବେ ନଷ୍ଟ ହେବନି। ତ ଆପଣ ଦେଖିପାରୁଥିବେ ପୁରାପୁରି ଫଟୋର କ୍ୱାଲିଟି ଜବରଦସ୍ତ ରହିଛି ଆପଣ। ତ ମୁଁ ଏଇ ମୋବାଇଲରେ ରେକର୍ଡ଼ିଂ କରୁଛି, ଯେଉଁଟା EIS on ଅଛି। ତ ଦେଖିପାରୁଥିବେ ଯେମିତିକି ମୁଁ ଧରାଯାଉ ମୋ ରୁମ୍ରେ ଅଛି, ତ ରାତିରେ ଭିଡ଼ିଓ କରୁଛି, ନହେଲେ ବାହାରେ ଦେଇକି ଆଉ ଆପଣଙ୍କୁ ଆଉ କିଛି ଦେଇଥାନ୍ତି। ତ ସବୁ କିଛି ଡିଟେଲ୍ ଏଠି ଆପଣ ଦେଖିପାରୁଥିବେ, ଯେଉଁଟାକି 10,000 ଟଙ୍କା ଭିତରେ ଭିଡ଼ିଓର ଷ୍ଟେବିଲାଇଜେସନ୍ ଯେଉଁଟାକି ପରଫେକ୍ଟ ଅଛି। ତ ଆପଣ ନିଜେ ଚେକ୍ କରିପାରୁଥିବେ, ଯେଉଁଟାକି ଆପଣଙ୍କୁ ମାନେ ଆପଣଙ୍କୁ ଖରାପ କରିବନି, ଇମ୍ପ୍ରେସିଂ ଅଛି। ତ ଆପଣ 10,000 ଟଙ୍କା ଭିତରେ ଯଦି ଆପଣ ଖୋଜିବେ ଚାନ୍ଦକୁ ଜୁମ୍ କଲା ଭଳିଆ ମୋବାଇଲ, ତ ଆପଣଙ୍କୁ ସେଇଟା ଦେଖିବା ପାଇଁ ମିଳିବନି। କିନ୍ତୁ ଆପଣଙ୍କୁ ଯେଉଁ ଏଇ ମୋବାଇଲ ହିଁ ରେକର୍ଡ଼ିଂ କରୁଛି ଆଉ ଏଇ ମୋବାଇଲରେ ହିଁ ଭଏସ୍ ଆସୁଛି, ତ କ୍ଲାରିଟି ଆପଣ ଦେଖିପାରୁଥିବେ, ଯେଉଁଟାକି ସାମ୍ପୁଲ୍ ନେଉଛି ମୁଁ, ତ ଆପଣ ଟିକେ ଲକ୍ଷ୍ୟ କରିବେ। ତ ଆର ଫଟୋ ପିକ୍ଚର 10,000 ଟଙ୍କା ଭିତରେ ଆପଣ ଆଉ କିଛି ଅଧିକା ଖୋଜିକି ପାଇପାରିବେ ନାହିଁ। ଆପଣ ଦେଖିପାରୁଥିବେ ଫଟୋର କ୍ୱାଲିଟି ଜବରଦସ୍ତ ରହିଛି। ତ ଆପଣ ଦେଖିପାରୁଥିବେ ଏଠି ସେଟିଂ ଆପଣ ଦେଖିପାରୁଥିବେ 5G ରିକମେଣ୍ଡେଡ଼, ଆପଣଙ୍କୁ ପୁରାପୁରି 5G enable ଫୋନ୍। ଆର ପ୍ରାଇସ୍ ଆପଣ ଜାଣିଛନ୍ତି କେତେ? ଆର ପ୍ରାଇସ୍ ରହୁଛି ଆପଣଙ୍କର ମାତ୍ର 9,999 ଟଙ୍କା। ତ ବହୁତ କିଛି ଫିଚର୍ ଅଛି, ଯେଉଁଟାକି ଆପଣଙ୍କୁ ମୁଁ କିଛି ଦିନ ଚଲେଇଲା ପରେ, ରିଭ୍ୟୁ କଲା ପରେ ଜଣାପଡ଼ିଯିବ ଆର ଔକାତ କେତେ। ତ ଆପଣ ଏଠି ଦେଖିପାରୁଥିବେ 6.52 ଇଞ୍ଚର ଆପଣଙ୍କୁ ଟୁ ଫୁଲ୍ HD display ମିଳିଯିବ, ଯେଉଁଟାକି ଆପଣଙ୍କୁ 90 ହର୍ଜ ରିଫ୍ରେଶ୍ ରେଟ୍ ମଧ୍ୟ ଆପଣଙ୍କୁ ମିଳିଯିବ। ପ୍ଲସ୍ ଆପଣ ପିକ୍ସେଲ୍ ପର୍ ଇଞ୍ଚ ଦେଖିପାରୁଥିବେ ଆଉ କଲର୍ ଗାମଟ୍ ରହିଛି ଆଉ ସପୋର୍ଟ ଡିସପ୍ଲେ ମୋଡ଼୍ ଆପଣ ଦେଖିପାରୁଥିବେ 60 ହର୍ଜ ମଧ୍ୟ ରହିଛି ଆଉ 90 ହର୍ଜ ମଧ୍ୟ ରହିଛି। ତ ଆପଣ ନିଜେ ଏଠି ଚେକ୍ କରିପାରୁଥିବେ, ଯେଉଁଟା ସିକ୍ୟୁରିଟି ଲେଭେଲ୍ L1 ରହିଛି, ଆପଣ L1 supported ଦେଉଛି। 10,000 ଟଙ୍କା ଭିତରେ L1 supported ଦେଉଛି, ଯେଉଁଟାକି 15-20 ହଜାର ଟଙ୍କା ଡିସପ୍ଲେରେ ଆପଣଙ୍କୁ ଦେଖିବା ପାଇଁ ମିଳେ। ଆଉ ଆପଣ ଇଜିଲି ଆପଣ ଏଠି ମୁଁ ଆପଣଙ୍କ ମୋବାଇଲ କିଛି ଦିନ ଚଲା ପରେ ହିଁ ଜଣାପଡ଼ିବ ଆର କେତେ ଭ୍ୟାଲ୍ୟୁ ଅଛି। ତ ଆପଣଙ୍କୁ ଯଦି 10,000 ଟଙ୍କାରେ 5G ଫୋନ୍ ଦରକାର, ତ ଆକୁ ଆପଣ ବିନ୍ଦାସଲି ନେଇପାରିବେ। କ୍ଲିନ୍ ଏକ୍ସପିରିଏନ୍ସ ରହିବ, ଆପଣଙ୍କୁ ହ୍ୟାଙ୍ଗ ଦେଖିବା ପାଇଁ ମିଳିବନି ଆଉ 90 ହର୍ଜର ଡିସପ୍ଲେ ଦେଖିବା ପାଇଁ ମିଳିବ। ଆଣ୍ଡ୍ରଏଡ଼୍ 12ର ଆପଣଙ୍କୁ ପ୍ଲସ୍ ଆପଣଙ୍କୁ ଏଠି କ୍ୟାମେରାର ବହୁତ ଫିଚର୍ ଅଛି, ଆପଣ ବହୁତ କିଛି କ୍ୟାମେରାର ଫିଚର୍ ଆପଣ ୟୁଜ୍ କରିପାରିବେ। ତ ଇଏ ଗୋଟେ ଯଦି ଆପଣ ନର୍ମାଲ୍ ଫଟୋ ବି କ୍ଲିକ୍ କରନ୍ତି, ସଟର୍ ସ୍ପିଡ଼୍ ବହୁତ କିଛି ରହୁଛି। ପ୍ଲସ୍ ଆପଣ ଦେଖିପାରୁଥିବେ ଯେଉଁଟାକି ସଟର୍ ସ୍ପିଡ଼୍। ପ୍ଲସ୍ ଆପଣ ଏଠି ଇମେଜ୍ କ୍ୱାଲିଟି ଦେଖିବେ, ଇମେଜ୍ କ୍ୱାଲିଟି ବି ଠିକ୍ଠାକ୍ ରହିଛି। ଆପଣ 10,000 ଟଙ୍କା ଭିତରେ ଆଠୁ ଆଉ କ'ଣ ଆପଣ ଆଶା କରିପାରନ୍ତି? ତ ଦେଖା ପଡ଼ନ୍ତି ନେକ୍ସଟ ଭିଡ଼ିଓରେ। ଡିସପ୍ଲେ ଜବରଦସ୍ତ ରହିଛି, 6.5 ଇଞ୍ଚର HD IPS। ତ ଆପଣଙ୍କର ଡିସପ୍ଲେରେ କିଛି ବି କ୍ୱେଶ୍ଚନ୍ ମିଳିବନି। 6.5 ଇଞ୍ଚର L1 display ରହିଛି ଆଉ ସାଉଣ୍ଡ କ୍ୱାଲିଟି ମଧ୍ୟ ଭଲ ରହିଛି। ଆପଣଙ୍କୁ ମୁଁ ସାଉଣ୍ଡ କ୍ୱାଲିଟି ମଧ୍ୟ ଶୁଣେଇଦେବି ଆପଣଙ୍କୁ। ସ୍ପିକର ମଧ୍ୟ ସାଉଣ୍ଡ କ୍ୱାଲିଟି ଜବରଦସ୍ତ ରହିଛି। ଲାଭା ବ୍ଲେଜ୍ 50 ତ ମୋତେ ପସନ୍ଦ ଆସିଲା ଡିସପ୍ଲେ। ପ୍ଲସ୍ ଆପଣଙ୍କର ଆର ସବୁଠୁ ମେନ୍ ଫିଚର୍ ହେଉଛି କ୍ୟାମେରା। କ୍ୟାମେରା ମଧ୍ୟ ଆର ଜବରଦସ୍ତ ରହିଛି। ଆଉ ପ୍ଲସ୍ ସବୁଠୁ ବଡ଼ କଥା ହେଉଛି 10,000 ଟଙ୍କା ଭିତରେ 5G, 7 GB RAM, 128 ଜିବିର ଷ୍ଟୋରେଜ୍, ପ୍ଲସ୍ ଆପଣଙ୍କୁ ଏଥିରେ L1 supported display, 2Kର ଆପଣଙ୍କୁ ଭିଡ଼ିଓ ରେକର୍ଡ଼ିଂ, ମିଡ଼ିଆଟେକ୍ ଡାଇମେନସିଟିର ଆପଣଙ୍କୁ 700 ପ୍ରୋସେସର୍, ଯେଉଁଟାକି ଫାଷ୍ଟ ପ୍ରୋସେସର୍ ଆପଣଙ୍କୁ କହିବାକୁ ଚଳେ। କିନ୍ତୁ 10,000 ଟଙ୍କା ଭିତରେ ଆପଣଙ୍କୁ ଫୁଲ୍ ପ୍ୟାକେଜ୍ ଆପଣଙ୍କୁ ଏ ମୋବାଇଲ ଦେଉଛି। ତ ଏବେ ଟିକେ ଆମେ ସାଉଣ୍ଡ ଟେଷ୍ଟ କରିଦେବା। ତ ସାଉଣ୍ଡ ଟେଷ୍ଟ ବି ଜବରଦସ୍ତ ରହିଛି। ସାଉଣ୍ଡ ମଧ୍ୟ ମାନେ ସ୍ପିକର ଗ୍ରିଲ୍ ଆପଣଙ୍କୁ ଜବରଦସ୍ତ ରହିଛି, ପଛ ସ୍ପିକର ଗ୍ରିଲ୍ ଆପଣଙ୍କୁ। ସବୁଠୁ ବଡ଼ କଥା ହେଉଛି ଏ ଟାଇପ୍ ସି ଦେଇଦେଉଛି। ପ୍ଲସ୍ ଆପଣଙ୍କୁ ଏଠି ସ୍ପିକର ଗ୍ରିଲ୍ରେ କ'ଣ ଗୋଟେ ଧୂଳି ପଶିଛି ନା କ'ଣ ନା ମୋ ହାତ ଲାଗିଛି। ଆଉ ଆର ବ୍ଲାକ୍ ପୁରାପୁରି ଫୁଲ୍ଲି ଡିଜାଇନ୍ ରହିଛି। ଆଉ ପ୍ଲସ୍ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ମୁଁ ଦେଖେଇ ଦେଉଛି।
ତାର ଫିଙ୍ଗର ପ୍ରିଣ୍ଟ କେତେ ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସାଇଡ଼୍ ଫିଙ୍ଗର ପ୍ରିଣ୍ଟ ଅଛି, ଖାଲି ଟଚ୍ କରିବେ ଖୋଲିବ। ଦେଖି ଟିକେ ଖାଲି ଜଷ୍ଟ ଟିକେ ଟାଇମ୍ ନେଉଛି। ସୁପର ଫାଷ୍ଟ ଫିଙ୍ଗର ପ୍ରିଣ୍ଟ। ଆଉ ଆପଣଙ୍କୁ ସବୁଠୁ ବଡ଼ କଥା ହେଉଛି ଆପଣ 50 ମେଗାପିକ୍ସେଲ କ୍ୟାମେରା ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ଆପଣ କେଉଁ ଫିଚର୍ ଭଲ ଲାଗିଲା ନିହାତି ତଳେ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବା ସହିତ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ତ ଏ ମୋବାଇଲ ଆପଣଙ୍କୁ ଲିଙ୍କ୍ ମିଳିଯିବ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଇଜିଲି ଆକୁ ବାଇ କରିପାରିବେ। ଲାଭା ବ୍ଲେଜ୍ 5G ଆପଣଙ୍କୁ ଆମାଜନରେ ମଧ୍ୟ ଆକୁ ଦେଖିବା ପାଇଁ ମିଳିଯିବ। ପ୍ଲସ୍ ଆପଣଙ୍କୁ ଯଦି ଜିଓ ଅଛି, ତାହେଲେ ଜିଓ ଆପଣଙ୍କର ଯେଉଁଟାକି 5049 ଟଙ୍କା ପାଖାପାଖିର କ୍ୟାସବ୍ୟାକ୍ ମିଳିଯିବ। ଆପଣଙ୍କୁ ଯଦି କିଛି ପ୍ରୋବ୍ଲେମ୍ ରହିଲା, ଆପଣଙ୍କୁ 24 ଘଣ୍ଟା ଭିତରେ ହୋମ୍ ସର୍ଭିସ୍ ମଧ୍ୟ ଦେଖିବା ପାଇଁ ମିଳିଯିବ। ତ ଦେଖା ମିଳୁନି ନେକ୍ସଟ ଭିଡ଼ିଓରେ। ଦିନ ଶୁଭ ରହୁ।